ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ସମୟ ଆଉ ଦେଖନ୍ତୁ ପଡ଼ିଆରେ ସବୁ ଛୁଆମାନେ ଖେଳୁଛନ୍ତି। ଆଉ ଏବେ ନାନୀର ମୋର ଯାଉଛୁ ମାର୍କେଟିଂ ଧନତେରସ ପାଇଁ। ଆଗେ ଟିକେ ପରିବା କିଣିବା, ତାପରେ ଆଉ ଯାହା।
ଏଇ ଆସିଲା ନେବ ବୋଲି। ଏବେ ଆସିଲେ ସେଠୁ ନାହିଁ ମ, ଏଇପଟେ ଇଏ ଦୋକାନ ବିଲାତି, ଏଇ ଯୋଉ ବାଇଗଣ, କୋବିଟା କେତେ ରେଟ୍?
ଆଉ କିଛି ଦରକାର? ଦୁଇଟା।
ପାଣି ଫାଣି ସବୁ ଚାଲ।
ଏଇଟା ନେଇଯିବା।
କାଲକିନା ହୁଏନା 100 ଟଙ୍କା ନେଇଯିବି ଆଉ ବହୁତ ଚାଲା କାଲି ହେଠୁ। ଏଇ ଆଡ଼େ ଗୁପଚୁପ ଦୋକାନ ଆଡ଼େ ଆମେ ପଳଉଛୁ ଗୋ।
5 5।
ଏକାଠି ପୁରେଇଦେବି।
ହଁ, କି ବ୍ୟାଗଟା ପକେଇବି?
ଇଏଟା ନେଇଯାଅ ବାଲ୍ଟି।
ବାଲ୍ଟି ଅଛି ମୋର।
ସେ ବାଲ୍ଟି କେତେ ଟଙ୍କା ସବୁ ପରା?
ଛୋଟଟା ସେଟା ଆସିବ 1000।
ମୋର ସେ ବଡ଼ ସାଇଜଟା ଅଛି।
ଦୀପଦାନୀ କେତେ ଭିତରେ ଅଛି କେତେ?
ଦୀପ।
ହଁ, ସେଇଟା ଏଇ ମୋ ଝିଅ।
ହଁ। ଆଗେ ତଳକୁ ଦେଖିଥିଲେ।
ହଁ।
ଅଖଣ୍ଡ ଦୀପ। ହଁ, ଏଇଟା।
ହୁଁ, କାଲକି ତ କେଉଁଝର ଯିବି। ଆଜି ଟିକେ ଏଇଟା ଟିକେ ଟିକେ ନେଇଯାଉଛି, ରଖ ଟିକେ। ଏଇଥିରୁ ଗୋଟେ ଗୋଟେ ନେବି ଆଉ ଭାବୁଛି ଆଉ।
ପୁରା ପଡ଼ିବ।
ଏଇଠି ପୁରା ହବ।
କିଏ କହିଲା? ଦୀପାବଳି ପାଇଁ କେତେ ସୁନ୍ଦର ସଜା ହେଇଛି ଆମ ମାର୍କେଟ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଲିଚୁ ଲାଇଟ୍ରେ ପୁରା ଭର୍ତ୍ତି, କେତେ ସୁନ୍ଦର।
ଲୁଗାପଟା।
ଥଣ୍ଡାରେ ମାର୍କେଟରେ ବୁଲି ବୁଲି ବହୁତ ମୁଣ୍ଡ ବିନ୍ଧିଲା ବହୁତ ଜୋରେ, ଆଉ ପାଦ ବି ଚାଲି ହେଉନି, ବହୁତ ବଥା ହେଲାଣି। ସେଥିପାଇଁ ନାନୀକୁ କହିଲି ଚା କରିବା ପାଇଁ, ଆଉ ସେ ଚା କରିକି ଦେଲେ। ଆଉ ସାଙ୍ଗ ହେଇକି ଆମେ ଚା ପିଉଛୁ। ଆଉ ବାବୁକୁ ଫୋନ୍ ବି କରିଦେଇଛି, ସେ ଆସିବ। ସେ ଆସିଲେ ମୁଁ ଘରକୁ ଯିବି। ଆଉ ଦେଖନ୍ତୁ, ତା ନାଁ ନେଉ ନେଉ ସେ ପହଞ୍ଚି ଆସିଲା, ହର୍ନ ମାରିଲାନି। ଏବେ ମୁଁ ଘରକୁ ଚାଲିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରେ ବି ପହଞ୍ଚି ସାରିଲିଣି। ଆଉ କ'ଣ ସବୁ ପରିବା ଆଣିଛି ବୋଉକୁ ଦେଖାଉଥିଲି, ଆଉ ବୋଉ ତାର ବସିକି ଦେଖୁଛି କ'ଣ ସବୁ ପରିବା ମୁଁ ଆଣିଛି। ଭେଣ୍ଡି, ବିଲାତି ଆଉ ବାଇଗଣ ଆଣିଲି। ଆଉ କିଛି ପରିବା ଭଲ ନାହିଁ ଥିଲା। ପାଳଙ୍ଗ ଶାଗ। ଏପଟେ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ବସି ପଡ଼ିଛି। ଆଉ କ'ଣ ସବୁ ମାର୍କେଟିଂ କଲି ଆଜି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ବସି ପଡ଼ିଛି।
ଆଉ ଦେଖନ୍ତୁ, ମାର୍କେଟରୁ କାଲି ଦୀପାବଳି ପାଇଁ ଦୀପ ବି ନେଇକି ଆସିଛି ଆଉ ରାଶି ତେଲ। ଆଉ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଫୁଲ ଚାଙ୍ଗୁଡ଼ି ଆଣିବା ପାଇଁ, ସେଥିପାଇଁ ଦେଖନ୍ତୁ ମୁଁ ଫୁଲ ଚାଙ୍ଗୁଡ଼ି ଆଣିଛି ଆଉ ଗୋଟେ ଅଖଣ୍ଡ ଦୀପ, ମାନେ ମନ ହେଲା ଆଣିବା ପାଇଁ। ଆଉ ମିଶୁକୁ ମଉସା ଆସିଥିଲେ, ସେ ପଇସା ଦେଇଥିଲେ ଯେହେତୁ, ମୁଁ କହିଲି ଏ ପଇସାଟା କାହିଁକି ୱେଷ୍ଟ କରିବି, ସେଥିପାଇଁ ଗୋଟେ ଜିନିଷ ନେଇ ଆସିଲି ତା ପାଇଁ। ଆଉ ଯେହେତୁ ଶୀତ ଦିନ, କାହ୍ନାର କ୍ରିମ୍ ସରିଯାଇଥିଲା, ବୋଉର ପାଉଡ଼ର ଫେୟାର ଲଭଲି ବି ସରିଯାଇଥିଲା, ସେଥିପାଇଁ ନେଇକି ଆସିଲି। ଆଉ ଦେଖନ୍ତୁ ଆକାଶ ଛତା ଦୁଇଟା। ଆଉ କେତେ ସାରା ବାଣ ସବୁ ଆସିଛି ଦେଖନ୍ତୁ, ବହୁତ ଗୁଡ଼ିଏ ବାଣ ଆସିଛି, ପାଖାପାଖି 2000 ଟଙ୍କା କେତେ ବାଣ। ଏ ବାଣ ଗୁଡ଼ା ବାବୁ ଆଉ ମୁଁ ମିଶିକି ଆଣିଛୁ, ଦୁଇ ଜଣ ଭାଇ ଭଉଣୀ। ଦେଖନ୍ତୁ କେତେ କୁମ୍ପି ବାଣ ଆଉ ରସୁଣ ବାଣ, ଚିରଚିରି ବାଣ, ଲଙ୍କା ବାଣ, ବମ୍, ସବୁ କିଛି ବାଣ ଏଥିରେ ପୁରା ଭର୍ତ୍ତି ହେଇକି ଅଛି। ଏତେ ଗୁଡ଼ିଏ ବାଣ, ମାନେ ବାଣ ଗୁଡ଼ା କେବେ ସରିବ କେଜାଣି। ଦେଖନ୍ତୁ ଏତେ ସାରା ବାଣ ସବୁ ନେଇକି ଆସିଛୁ। ଏଗୁଡ଼ା ସବୁ ରସୁଣ ବାଣ, ପୁରା ଗୋଟେ ବଡ଼ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ଆଣିଲେ 10 ଟଙ୍କା, ସେଥିପାଇଁ ଆମେ ପୁରା ଗୋଟେ ପଟି ନେଇକି ପଳେଇ ଆସିଛୁ। ଆଉ ଏଗୁଡ଼ା ସବୁ ଦେଖନ୍ତୁ ବମ୍, ବଡ଼ ବଡ଼, ଫୁଟିଲା ମାନେ କାନ ପୁରା ଯିବ ଫାଟି। ଆଉ ଦେଖନ୍ତୁ ମୋର ଜ୍ୟାକେଟ୍ ନଥିଲା, ସ୍ୱେଟର୍ ନଥିଲା, ସେଥିପାଇଁ ମୁଁ ଗୋଟେ ସ୍ୱେଟର୍ ନେଇକି ପଳେଇ ଆସିଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ସ୍ୱେଟର୍, ମୋ ଜ୍ୟାକେଟ୍? ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇକି ପଳେଇ ଆସିଲି ଜ୍ୟାକେଟ୍, ନହେଲେ ମୋର ଇଚ୍ଛା ଥିଲା ସ୍ୱେଟର୍ ଆଣିବା ପାଇଁ। ଆଉ ଦୁଇଟା ସୋପ ନେଇକି ପଳେଇ ଆସିଛୁ। ଆଉ ବୋଉର ମିଶୁର ଯେତେବେଳେ ବି ଶୋଇବେ, ଦୁଇ ଜଣ ଯାକ ଖାଲି ଝଗଡ଼ା ଲାଗିବେ, ତୋ ପଟେ ବେଶୀ ପଳାଉଛି, ମୋ ପଟେ ବେଶୀ ପଳାଉଛି। ସେଥିପାଇଁ ମିଶୁ ପାଇଁ ଗୋଟେ ଛୋଟ ବ୍ଲାଙ୍କେଟ୍ ନେଇକି ପଳେଇ ଆସିଛୁ। ଆଉ ଏଗୁଡ଼ା ଥିଲା ଆମର ଦିୱାଲି ପାଇଁ, ଦିୱାଲି ଆଉ ଧନତେରସ ଦୁଇଟାର ସପିଂ। ଆଉ ଦିୱାଲିରେ ଯେ ଏଇ ଧନତେରସରେ ଯେହେତୁ ସପିଂ କରନ୍ତି, ସୁନା ରୂପା ଯାହା ବି ହଉ କିଛି ଘରକୁ ଆଣନ୍ତି, ସେଥିପାଇଁ ଦେଖନ୍ତୁ ମୁଁ କ'ଣ ଆଣିଛି। ତାଙ୍କ ପାଇଁ ଗୋଟେ ଚେନ୍ ରୂପାର ଆଉ ଗୋଟେ ହନୁମାନ ଲକେଟ୍। ଦେଖନ୍ତୁ ହନୁମାନ ଲକେଟ୍ କେତେ ସୁନ୍ଦର ହେଇଛି। ଆଉ ମୋ ପାଇଁ ମାନେ ଗୋଡ଼ ମୁଦି ଆଉ ତାଙ୍କର ଗୋଟେ ବ୍ରେସଲେଟ୍। ଏତିକି ମୁଁ ରୂପାର ଜିନିଷ ଆଣିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ରେସଲେଟ୍ ସବୁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଟା ଥିଲା ମୋ ଧନତେରସର ମାର୍କେଟିଂ। ଦେଖନ୍ତୁ ମୋ ଧନତେରସ ମାର୍କେଟିଂ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଗୋଡ଼ ମୁଦିଟା ମୋ ପାଇଁ ଆଉ ଏଇଟା ବ୍ରେସଲେଟ୍ ତାଙ୍କର, ଏଇଟା ଚେନ୍, ଏଇଟା ହନୁମାନ ଲକେଟ୍। ଏଇଟା ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି ରୂପାର, ଆଜି ଧନତେରସ ଉପଲକ୍ଷେ ଅଣାହେଇଛି ଘରକୁ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해.
ଏତିକି ସାରା ଜିନିଷ ଆଣିଛି ମୁଁ ଧନତେରସରେ। ଆଉ ଗୋଟେ ବି ଜିନିଷ ଆଣିଛି, ମୁଁ ଭୁଲି ଯାଇଥିଲି। ଦେଖନ୍ତୁ ପାଉଁଜି ପର୍ସରେ ରହିଯାଇଥିଲା, ଭୁଲି ଯାଇଥିଲି, ମୁଁ ଟୋଟାଲ୍ ବାହାର କରିନଥିଲି ୟାକୁ। ତ ଫ୍ରେଣ୍ଡସ୍, ଏଇ ତ ଥିଲା ମୋର ଧନତେରସ ମାର୍କେଟିଂ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।